ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ମତ ନିଆଯାଇଛି ଏବଂ ଅତି ଉଚ୍ଚକୋଟୀର କଥା କାଲି ମୁଁ ଶୁଣିଲି। ମୁଁ ବି ସାକ୍ଷାତ କରିଥିଲି କାଲି କଳିଙ୍ଗ ହୋଟେଲରେ, ତାଙ୍କ ତୁଣ୍ଡରୁ ଶୁଣିଲି। ଏଠେଇ କାଲି ବହୁ ନେତା 8-10 ଦିନ ଆଣି କିଏ ମଦ, କିଏ କୁକୁଡ଼ା, କିଏ ମଟନ୍ ବିରିୟାନୀ, କିଏ ଚିକେନ୍ ବିରିୟାନୀ, କିଏ ରୋଷେଇ କରି, କିଏ ଖାଇବାକୁ ଦେଇ, କିଏ ହୋଟେଲରେ ତମେ ଖାଇବ ପିଅ ଯାଇ ମୋ ନାଁ କହିବ। କାଲି ପ୍ରାୟ 7-8 ଗୋଷ୍ଠୀ ଏଇ କାମ କରିଥିଲେ ବୋଲି ତାଙ୍କ ପାଖେ ତଥ୍ୟ ଅଛି। ସେ କିନ୍ତୁ ବାଛିଛନ୍ତି ଜଣେ ନିଷ୍ଠାପର, ଦଳ ଲୟାଲିଟି ଥିବ, ଦଳ ପାଇଁ କାମ କରିଥିବ, ବଦନାମ ନଥିବ, ସୁନାମ ଥିବ, ଶିକ୍ଷିତ ହେଇଥିବ, ଅଧା ଯୁବକ ହେଇଥିବ, ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ବାଛିବେ ବୋଲି ତାଙ୍କ ମତ କାଲି ସେ ଦେଉଥିଲେ। ଏଠି ମୁଁ କାଲି ସଜେସନ୍ ଦେଇଛି, ଯଦି ଆପଣ ଭଲ କ୍ୟାଣ୍ଡିଡେଟ୍ ପାଉନାହାନ୍ତି ତାହେଲେ ଏଇ ଯେଉଁ 20 ଜଣ ଷ୍ଟାଣ୍ଡିଂ କମିଟିକି ଆପଣ ପଠେଇଛନ୍ତି, AICC ପଠେଇଛି ଆମରି ଭିତରୁ ସେମାନଙ୍କ କିଛି ଦକ୍ଷତା ଅଛି ବୋଲି ଲଟେରୀ କରିଦିଅ, ଯାହା ନାଁ ବାହାରୁଛି ତାରି ନେତୃତ୍ୱରେ ରାହୁଲ ଗାନ୍ଧୀ, ଖଗଡ଼େଙ୍କ, ଅଜୟ କୁମାରଙ୍କ ନେତୃତ୍ୱରେ ପ୍ରତି ବୁଥକୁ ଯିବା, ସଂଗଠନ ସୁଦୃଢ଼ କରିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor communist cell ମିଶି ସଂଗଠନକୁ ସୁଦୃଢ଼ କରିବା ଭଲ ହେବ। ମୋ ସଜେସନ୍ କାଲି ଦେଇଛି। ତେଣୁ ଇଏ ତର୍ଜମା କରି ଯାଇଛନ୍ତି। ମୁଁ ତାଙ୍କୁ କହିଲି ଏଇ ମାସରେ ହେଇଯିବ, କହିଲେ ଏଇ ମାସର 26 ତାରିଖ ଭିତରେ ଓଡ଼ିଶା ସଭାପତି ଘୋଷଣା ହେବ। ଭଲ କଥା। ଏବଂ ମୋ ମତ ସେ ନିରଞ୍ଜନ ପଟ୍ଟନାୟକ କରନ୍ତୁ, ଭକ୍ତ ଦାସଙ୍କୁ କରନ୍ତୁ, ପ୍ରସାଦ ହରିଚନ୍ଦନ କରନ୍ତୁ, ମୁକିମ ବାବୁଙ୍କୁ କରନ୍ତୁ, ଆମର ଶ୍ରୀକାନ୍ତ ଜେନା କରନ୍ତୁ, ଆମର ସପ୍ତଗିରି ଉଲ୍କାକୁ କରନ୍ତୁ, କି ତାରା ବାହିନୀପତି କରନ୍ତୁ, କି ଆମର ଇଏ ପ୍ରସାଦ ହରିଚନ୍ଦନ କରନ୍ତୁ, ରାମ ଖୁଣ୍ଟିଆକୁ କରନ୍ତୁ, ଆପତ୍ତି ନାହିଁ। ଯାହାକୁ କରିବେ ଆମେ ସମସ୍ତେ 25 ବର୍ଷ ହେଲା ତଳିତଳାନ୍ତ ହେଇସାରିଲୁଣି କଂଗ୍ରେସ ଲୋକମାନେ। ଆମେ ତର୍ଜମା ନ କରି ଅନ୍ଧକାର ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ଯାହାକୁ ପିସି ସଭାପତି କରିବେ ତାଙ୍କ ନେତୃତ୍ୱରେ ବ୍ଲକ ସ୍ତରକୁ ଯାଇ, ବୁଥ ସ୍ତରକୁ ଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ କାଲି ପ୍ରସ୍ତାବ ଦେଇଛି।
ପୁଣି ଏୟାରପୋର୍ଟରେ ବୋମା।
ଏଗୁଡ଼ା ଖାଲି ମିଛରେ ମୁଁ ଗୁଲି ଖାଲି। ପ୍ରାୟ 200 ଫୋନ୍ ଆଇଲାଣି, 150 ପ୍ଲେନ୍କୁ ବୋମା କରିଦେବୁ, କାହିଁ କେଉଁଟା କେଉଁଠି ଧରା ହେଲେନି ଏପର୍ଯ୍ୟନ୍ତ। ଏ ଭୁବନେଶ୍ୱରରେ ଆଇଲା କାଲି ଯେ ବମ୍ ଫୁଟିବ, କାହିଁ କିଛି ଆସିଲାନି। ଚାରିଆଡ଼େ ଖାଲି ବମ୍ ବମ୍ ବମ୍। କେଉଁଠି ବମ୍ ଗୁଡ଼ା ଫୁଟି ପକଉଛି? କିଏ ସୁନ ଫଟକା ଫୁଟିଲାଣି, କିଏ ଗୋଟେ ଫଟକା ଫୁଟିଲାଣି? ଏଗୁଡ଼ା ଗୋଟେ ଖାଲି ପ୍ରହସନ ଚାଲିଛି। ତେଣୁ ଆପଣମାନେ ଏ ବମ୍ ଫମ୍ କଥାରେ ବେଶୀ ଭାରାକ୍ରାନ୍ତ ହୁଅନ୍ତୁନି, ଫ୍ରି ଛାଡ଼ି ଦିଅନ୍ତୁ, ଭଲ ହେବ।
ଭାଇ, ଯୋଉ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହେଇଛି, ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି କି?
କେଉଁଠି?
ଏଇ ରାଜଧାନୀରେ।
ରାଜଧାନୀରେ।
ବିଜେପି
ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି, ଖଣ୍ଡା ଚୋଟ।
ପଲାସପଲ୍ଲୀରେ।
ପଲାସପଲ୍ଲୀରେ ମୁଁ ଜାଣିନି।
10ଟା 10:30।
କାଲି ରାତି
କ୍ୟାପିଟାଲ ମେଡିକାଲରେ ଅଛନ୍ତି।
ମୁଁ ଜାଣିନି। ଆମର ଭୁବନେଶ୍ୱର ଶୁଣନ୍ତୁ, ଭୁବନେଶ୍ୱର ସହର ଗୋଟେ ପିସ୍ ସହର। ପୃଥିବୀରେ, ଭାରତ ବର୍ଷରେ ଶାନ୍ତି ସହର ଭୁବନେଶ୍ୱର ସହର। ଏଠି ସେମିତି କିଛି ଗଣ୍ଡଗୋଳ ନଥାଏ। ଆମେ ଯେଉଁ ଗାଁ ଗହଳି ଲୋକ ଅଛୁ, ଆମେ ଗଣ୍ଡଗୋଳ ଘୃଣା କରୁ। ବରଗଡ଼, ନଖିସାଗର, ଝାରପଡ଼ା, ବରମୁଣ୍ଡା, ପୋଖରୀପୁଟ, ଓଲ୍ଡ ଟାଉନ୍, ସୁନ୍ଦରପଦା, ଶିଶୁପାଳ, ଲିଙ୍ଗିପୁର, ଯେତେ ଗାଁ ଏଠି ଅଛି, Lakhisagar unit 1, 2, 3, 4, 5, 6, 7, 8, 9, Shahidnagar, Satyanagar, Dumduma housing board, Rasulgarh, ଆମ ଲୋକମାନେ ଶାନ୍ତିପୂର୍ଣ୍ଣ ଲୋକମାନେ।
ଶିକ୍ଷିତ ଲୋକମାନେ ସବୁ ଚାକିରି କରନ୍ତି, ଧନ୍ଦା କରନ୍ତି, ବ୍ୟବସାୟ କରନ୍ତି, ଶାନ୍ତିରେ ରୁହନ୍ତି। ଏଇ ଯେଉଁ କେତେଟା ଝୁପୁଡ଼ି ବସ୍ତିରେ କ୍ରିମିନାଲ ଗୁଡ଼ା ଆସିକି ରହିଛନ୍ତି, ତାକୁ ଏ ପୁଲିସ ଭଲ ଦମନ କରୁଛି, ଧନ୍ୟବାଦ। ଯେତେ ଚୋରି ହେଲାଣି ଧରା ହେଲେଣି, ଯେତେ ଡକାୟତିରେ ଧରା ହେଲେଣି, ଯେତେ ହାଣକାଟରେ ଧରା ହେଲେଣି। କାଲି ଯଦି କେଉଁ ହେଇଛି ସେଠି ବିଜେପି ହଉ, କଂଗ୍ରେସ ହଉ, ଯିଏ ହଉ, ଯଦି ଖଣ୍ଡା ଚୋଟ ଯାହାଟି ପଡ଼ିଛି, ତୁରନ୍ତ ପୁଲିସ ଇନକ୍ୱାରି କରି ଆରେଷ୍ଟ କରି ଜେଲକୁ ପଠାନ୍ତୁ। ତା ନହେଲେ ଆମେ ଅସମ୍ଭାଳ ହେଇ ପ୍ରୋଟେଷ୍ଟ କରିବୁ ଶାନ୍ତି ଫେରିବା ପାଇଁ ଭୁବନେଶ୍ୱର ସହରରେ।
ଭାଇ, ମୁଖ୍ୟମନ୍ତ୍ରୀ ବିଦେଶ ଗଲେ କ'ଣ ପୁଞ୍ଜି ଆଣିବା ପାଇଁ?
ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ଧୀର ସ୍ଥିର। ଆମ ମୋହନ ମାଝୀ ଧୀର ସ୍ଥିର ଲୋକଟିଏ, ଲୟରଟିଏ, ନୂଆ ଦାୟିତ୍ୱ ନେଇଛନ୍ତି। ଦିଲ୍ଲୀ ବାରମ୍ବାର ଯାଉଛନ୍ତି, ଫରେନ୍ ଯାଉଛନ୍ତି, କିଛି ଶିଳ୍ପ ଆଣନ୍ତୁ। ନବୀନ ବାବୁ ବୁଲୁଥିଲେ, ବିଜୁ ବାବୁ ବୁଲୁଥିଲେ, ଜାନକୀ ବାବୁ ବୁଲୁଥିଲେ, କିଛି ଶିଳ୍ପ ଆଣିଥିଲେ। ଇଏ ସେମିତି ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ଚେୟାରଟା ତ ଅଛି, ସେ ଚେୟାରକୁ ଦେଖେଇ ଯଦି କିଛି ଶିଳ୍ପପତି ଲାଳାୟିତ ହେଇ ଆସିବେ। କାରଣ ଆମ ଓଡ଼ିଶା ଅପୂର୍ବ ଓଡ଼ିଶା, ମାଇନିଂ ଭରା, କ୍ରୋମ୍ ଭରା। ଆମ କ୍ରୋମ୍ ୱାର୍ଲଡରେ ସେକେଣ୍ଡ, ବ୍ରାଜିଲ ୱାନ୍। ଲୁହାପଥର ଭରା, ଆମ ଲୁହାପଥର ୱାର୍ଲଡରେ ଥାର୍ଡ। ଆମ ମାଙ୍ଗାନିଜ, ଆମ ବକ୍ସାଇଟ୍, ଆମ କୋଇଲା ୱାର୍ଲଡରେ ସେକେଣ୍ଡ। ତେଣୁ ଜଙ୍ଗଲ ଭରା, ସମୁଦ୍ର ଭରା, ପୁରା ମାନେ ଗୋପାଳପୁର ଟୁ ବାଲେଶ୍ୱର ପର୍ଯ୍ୟନ୍ତ ସି ବିଚ୍ ନେଚର ଦେଇଛି। ବଢ଼ିଆ ଚିଲିକା, ବଢ଼ିଆ ନନ୍ଦନକାନନ, ଓଡ଼ିଶା ଆମର ଅପୂର୍ବ। ତାର ଡେଭଲପମେଣ୍ଟ କରିବା ପାଇଁ ଯଦି ମୋହନ ମାଝୀ ଯାଇଛନ୍ତି, ଧନ୍ୟବାଦ। ମୋହନ ବାବୁ, ଯାଅ, ଦରାଣ୍ଡ, ଚେଷ୍ଟା କର। ଗୋଳିରେ ଯଦି ଜାଲ ନେଇକି ଯାଇଛ, ମହୁରାଡ଼ି ପଡ଼ନ୍ତୁ, ରୋହି ପଡ଼ନ୍ତୁ, କେରାଣ୍ଡି ପଡ଼ନ୍ତୁ।